ଅନ୍ୟ ଘରେ ବୃତ୍ତି ଖୋଲିକିନା କରି ଖାଇବାକୁ ପଡ଼ୁଛି ସାର୍। କାମ ନ କଲେ ଚଳିବାକୁ ଟିକେ କଷ୍ଟ ହେଉଛି ସାର୍। ସରକାର ଟିକେ ସାହାଯ୍ୟ କଲେ ପରିବାର ବି ଚଳିବା ପାଇଁ ଭଲ ହୁଅନ୍ତା।
ସରକାରଙ୍କ କ୍ରୀଡ଼ା ନୀତିକୁ ଉପହାସ। ଦିନେ ଜାତୀୟ ସ୍ତରରେ ମେଡାଲ ଜିତି ରାଜ୍ୟ ଏବଂ ଜିଲ୍ଲା ପାଇଁ ଗୌରବ ଆଣିଥିଲେ। ଆଉ ଆଜି ପର ବିଲରେ ମୂଲ ଲାଗୁଛନ୍ତି। ନା ମିଳୁଛି ପ୍ରୋତ୍ସାହନ, ନା ମିଳୁଛି ସରକାରୀ ସହାୟତା। ଏ ଯୁବକ ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବାଣିଆ ଗାଁର ଅର୍ଜୁନ ଭତ୍ରା। ସେ ଅନେକ ପ୍ରତିଭାର ଅଧିକାରୀ। ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କ୍ରୀଡ଼ାରେ ନିଜର ଦକ୍ଷତା ବଳରେ ଜଣେ ଉନ୍ନତ ଆଥଲେଟ୍ ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି। ପାରା ଆଥଲେଟିକ୍ସରେ ଜାତୀୟ ସ୍ତରରେ ରାଜ୍ୟର ପ୍ରତିନିଧିତ୍ୱ କରି ମେଡାଲ ଜିତି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 70% ଦୃଷ୍ଟିଶକ୍ତି ହରାଇଥିବାରୁ ଅର୍ଜୁନ ତାଙ୍କର ଜଣେ ଶୁଭେଚ୍ଛୁଙ୍କ ସହାୟତାରେ କୋରାପୁଟସ୍ଥିତ ଦୃଷ୍ଟିହୀନ ସ୍କୁଲରେ ଶିକ୍ଷା ଗ୍ରହଣ କରିବା ପାଇଁ ଯାଇଥିଲେ। ଏଥିପାଇଁ ପରିବାର କୌଣସି ପ୍ରକାର ସମର୍ଥନ ନଥିଲା। ସେ ଦୃଷ୍ଟିହୀନ କ୍ରିକେଟ ଖେଳରେ ଅଲରାଉଣ୍ଡର ଭାବରେ ଯୋଗ ଦେଇଥିଲେ। କ୍ରିକେଟରେ ତାଙ୍କର ପ୍ରଦର୍ଶନ ଦେଖି ଅନେକ ରାଜ୍ୟ ଏବଂ ଜାତୀୟ ସ୍ତରର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ସଫଳତା ମଧ୍ୟ ହାସଲ କରିଥିଲେ। ତେବେ ଚଳିତ ବର୍ଷ ପାରା ଆଥଲେଟ୍ରେ 400 ମିଟର ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ବ୍ରୋଞ୍ଜ ମେଡାଲ ହାସଲ କରିଥିଲେ। ନିଜ ପରିବାର ଦୁର୍ବଳ ଆର୍ଥିକ ସ୍ଥିତି ସତ୍ତ୍ୱେ ସମସ୍ତ ପ୍ରତିକୂଳ ପରିସ୍ଥିତି ପ୍ରତିବନ୍ଧକକୁ ପଛରେ ପକାଇ ସେ ଆଗକୁ ବଢ଼ୁଥିଲେ। ଧୀରେ ଧୀରେ ତାଙ୍କ ପ୍ରତିଭା କେବଳ ନିଜ ଗାଁରେ ସୀମିତ ନ ରହି ଜିଲ୍ଲା ତଥା ରାଜ୍ୟସ୍ତରରେ ବ୍ୟାପିଥିଲା। ଏବେ ସେ ପରିବାର ପ୍ରତିପୋଷଣ ପାଇଁ ପର ବିଲରେ ମୂଲ ଲାଗୁଛନ୍ତି ଏବଂ ବାପାଙ୍କୁ ସହଯୋଗ କରୁଛନ୍ତି।
ସାର୍, ମୁମ୍ବାଇ, ବେଙ୍ଗଲୋର, କୋଲକାତା, ଗୁଜୁରାଟ, ଗୋଆ, ଦିଲ୍ଲୀ, ଉତ୍ତରପ୍ରଦେଶ ସବୁ ଯାକ ଖେଳିକି ଆସିଛି sir. Sir, cricket sir, national sir. କିଛି ତ ମିଳିନି ସାର୍। ଆଥଲେଟିକ୍ସରେ ବି ଖେଳୁଛି ସାର୍ ଏବେ ନ୍ୟାସନାଲ୍ ସାର୍। ସରକାର ଟିକେ ଚାକିରି ଯଦି ଦେଇଦିଅନ୍ତେ, ମୋ ପରିବାରକୁ ଚଳେଇଥାନ୍ତେ ସାର୍। କାମ ଦାମ କରିକିନା ଚଳୁଛୁ ସାର୍। ଅନ୍ୟ ଘରେ ବୃତ୍ତି ଖୋଲିକିନା କରି ଖାଇବାକୁ ପଡ଼ୁଛି ସାର୍। କାମ ନ କଲେ ଚଳିବାକୁ ଟିକେ କଷ୍ଟ ହେଉଛି ସାର୍। ସରକାର ଟିକେ ସାହାଯ୍ୟ କଲେ ପରିବାର ବି ଚଳିବା ପାଇଁ ଭଲ ହୁଅନ୍ତା।
ଆମର ପୁଅ ଖେଳିବାକୁ ଯାଇଥିଲା ଆଜ୍ଞା। ଏମିତି କାମ ଧାମ କରି କୁଲି ବୁତି କରି ମୁଁ ସିଆଡ଼େ ଯିବି ବୋଲି କହିଲା ଆଜ୍ଞା। ଖରା ପୋଡ଼ା ପଡ଼ୁଥିଲା ଆର୍ ସେ ସ୍କୁଲରେ ସେପଟେ ଖେଳି ଖେଳି କରି ସେ ପ୍ରାଇଜ୍ କାଇଡେନ୍ କିଛିଟା ଆଣିଲା ଆଜ୍ଞା। ଆଣିକରି ଘରେ ରଖିଦେଲା। ଏଇଟା ଆମେ ଆଣିକରି ବାବୁ ଘରେ କାଇ କାଜେ ରଖିଲି, ସେଟା ଆଣିଲେ ପେଜ ରାନ୍ଧିବୁ କି ବୋଲିଲେ ଆଜ୍ଞା। ଏବେ ସେ କାମ ଦାମ କରୁଛନ୍ତି ଆଜ୍ଞା। ହଁ, କୁଲି କାମ କଲାନି ଆଜ୍ଞା, ଭରା ବଇଲାନି, ମାଟି କାମ କଲାନି।
ହେଲେ ସରକାର କଣ?
ସରକାର କଣ ସାହାଯ୍ୟ କର ବୋଲି କହୁଛି ଆଜ୍ଞା। ଆମେ ଆମ ପିଲାଟେ ପାଠ ଫାଠ ପଢିଲା ଆଜ୍ଞା, ଏତେ ଦୂର ନଥିବ ଲୋକ କିସ୍ କରିବେ ଆଜ୍ଞା। ଏତେ ଦୂର ଗଲା, ଖେଲବା ଗଲା, ଖେଳିକରି ଆସିକରି ସେ ଜିନିଷ ପତ୍ର ସବୁ ଆଣିଲା ଆଜ୍ଞା। କପ୍ ଏଇଟା ଆଣିଲା ସେ ପ୍ରାଇଜ ପାଇକରି।
ସେଟା ତ ଆଜ୍ଞା ସେ ଜିତିକରି ଆଣିଲା ଯେ ଖେଳିବାକୁ ଯାଇଥିଲା। ସେ ଖେଲିକିନା ସେ କପ୍ ମନା ଆଣିଲେ। କିଛି କାମ ଦାମ ତ କିଛି କରୁନାହିଁ। ସେ ମଜୁରୀ କାମ କିଛିଟା କରୁଛନ୍ତି। ଆହୁରି ତାର ବାପା ମା ପଇସା ଥିଲେ ତ କିଛିଟା ମିସ୍ କରିବେ। କିଛି କରୁନାହିଁ। ଆରେ ସେ କାମ ଦାମରେ ଏକା ରହୁଛନ୍ତି।
କି କି କାମ କରୁଛି?
ସେ ବରା ବାନ୍ଧିବ, ମାଟି କାମ କରିବ, ଏ ଯୋଉଟା ଡାକଲେ ସେଟା କାମ କରୁଛନ୍ତି। ଆରେ ସରକାରକୁ ବୋଲେ ଆଜ୍ଞା, ସେ ଗୋଟେ କିଟା ଗୋଟେ ତାକୁ ପ୍ରଫିଟ ହବ ବୋଲେ ସେଇଟା କରିବା ପାଇଁ ଆମେ ଚାହୁଁଛୁ।
ନିଜ ଦୁଃଖ କହିବେ ବା କାହାକୁ, ଶୁଣିବ ବା କିଏ? ପ୍ରଶାସନ ଦୃଷ୍ଟି ଆଢୁଆଳରେ ଥିବା ଏ ଆଥଲେଟ୍ ଜୀବନରେ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ଯାଇ ପର ଘରେ କିମ୍ବା କୁଲି ମଜୁରୀ କରି ଚଳିବାକୁ ପଡୁଛି। ନିଜ ପରିବାରର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଚାକିରି ଖଣ୍ଡିଏ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଅର୍ଜୁନ ଜଣେ ଆଥଲେଟ୍ ଭାବରେ ନିଜ ପରିଚୟ ଖୋଜୁଥିବା ବେଳେ ଉପାନ୍ତ ଅଞ୍ଚଳର ଏଭଳି ପ୍ରତିଭାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ଏବଂ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଜିଲ୍ଲା ଆଥଲେଟିକ୍ ସଂଘ ଅର୍ଜୁନଙ୍କ ପ୍ରତି ଦୃଷ୍ଟି ଦେବା ସହିତ ତାଙ୍କୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି।
ଅର୍ଜୁନ ଭତ୍ରା ଗୋଟେ ଏମିତି ପିଲା ଯିଏକି ଆମର ନ୍ୟାସନାଲ ସ୍ତରରୁ, ଜାତୀୟ ସ୍ତରରୁ ବହୁତ ଜାଗାରୁ ଖେଳିକିନା ଆସିଛି। ମୋର ଖାଲି ଏତିକି କହିବା କଥା ଆଜ୍ଞା, ମୁଁ ବି କଲେକ୍ଟରଙ୍କୁ ମିଶିବା ପାଇଁ ଟାଇମ୍ ମାଗିଛି। ଆମର ନନ୍ଦାହାଣ୍ଡି ବ୍ଲକରେ ଯେବେ ଗ୍ରିଭାନ୍ସ ହବ, ସେଇଦିନ ମୁଁ ଅର୍ଜୁନ ଭତ୍ରାକୁ ଧରିକି ଯିବି, କଲେକ୍ଟରଙ୍କୁ ବି ଗୁହାରି କରିବି, କିଛି ହେଲେ ବି ଗୋଟେ ସାହାଯ୍ୟ ଯୋଗାଇ ଦିଅ ବୋଲିକି କହିବି।
ଆଉ ସରକାର ପ୍ରଶାସନକୁ ବି ଏତିକି ଅନୁରୋଧ କରୁଛୁ ଆଜ୍ଞା, ପିଲାଟାର କିଛି ବ୍ୟବସ୍ଥା କଲେ ସେ ଚଳିପାରନ୍ତା, କାହିଁକିନା ତାର ଆଖି ଟିକେ ଦେଖିପାରୁନାହିଁ। ତ ସେଇ ସବୁ ଜିନିଷରେ ବି ସେ କୁଲି ବୃତ୍ତି କାମ କରିକି ଚଳୁଛି। ମୁଁ ଅନୁରୋଧ କରୁଛି ସରକାର ପ୍ରଶାସନକୁ, ଟିକେ ପିଲା ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଆମେ ଅର୍ଜୁନ ଭତ୍ରା ପାଇଁ ବହୁତ ଗର୍ବିତ। ଆମେ ଜିଲ୍ଲା ପ୍ରଶାସନ ଏବଂ ମୋର ସହପାଠୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଅଛନ୍ତି ଅର୍ଜୁନ ତ୍ରିପାଠୀ, ତାଙ୍କୁ ଜଣାଇବୁ, ତାର ଯାହା ଆର୍ଥିକ ସହଯୋଗ ଆମେ କରିବାକୁ ନିଷ୍ପତ୍ତି ନେବୁ। ନିଶ୍ଚିତ ଭାବରେ ସେ ଗୋଟେ ଅଲରାଉଣ୍ଡର କ୍ରିକେଟ, ବ୍ଲାଇଣ୍ଡ କ୍ରିକେଟ ସେ ଭଲ ଖେଳେ, ଅଲରାଉଣ୍ଡର, ବୋଲିଂ ବ୍ୟାଟିଂ କରେ। ସେ ଯେଉଁଠି ବ୍ଲାଇଣ୍ଡ କ୍ରିକେଟର ପ୍ରାକ୍ଟିସ୍ ସୁବିଧା ଅଛି, ଆମେ ସେଇ ସୁବିଧା ତାକୁ କିପରି ଦିଆହେବ ଚେଷ୍ଟା କରିବୁ।
କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ଉନ୍ନତି ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ସରକାରୀ ବ୍ୟବସ୍ଥାକୁ ବିଦ୍ରୂପ କରୁଛି ଏହି ଚିତ୍ର। ବାସ୍ତବରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ପାଇଁ ସରକାର କେତେ ଯେ ତତ୍ପର, ତାହା ଏହି କାହାଣୀ ବୟାନ କରୁଛି। ତେଣୁ କେବେ ଅର୍ଜୁନଙ୍କ ଉପରେ ସରକାରଙ୍କର କୃପାଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।